ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବାକୁ ଯାଉଛନ୍ତି। ଆଉ ସେ ଟପିକ୍ ହେଲା କ'ଣ, ଆମର ଯେଉଁ କ୍ୟାଣ୍ଡିଡେଟ୍ସ ମାନେ OPSC PGT exam ଦେଇସାରିଛନ୍ତି ଆଉ ମାନେ ଏମିତି ତାଙ୍କ ମନରେ ଅଛି କାହିଁ ନା କାହିଁ ମୁଁ ସର୍ଟ ଲିଷ୍ଟ ହେବି। କେଉଁଥିପାଇଁ ନା ଇଣ୍ଟରଭ୍ୟୁ ପାଇଁ, ଯେଉଁଟାକୁ କୁହାଯାଉଛି ଆମର ପର୍ସନାଲିଟି ଟେଷ୍ଟ ଆଣ୍ଡ ଇଣ୍ଟରଭ୍ୟୁ ବୋଲି। ତ 30 ମାର୍କସର ଅଛି, ତାର ବି ଇମ୍ପୋର୍ଟାନ୍ସ ଅଛି। ଭଲସେ ପ୍ରିପାରେସନ୍ କରିବା ଦରକାର। ଯେପର୍ଯ୍ୟନ୍ତ ଫାଇନାଲ୍ ଜବ୍ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ପୁରା ଫୋକସ୍ରେ ଟାର୍ଗେଟ୍ କରିକି ପ୍ରିପାରେସନ୍ କରିବା ଦରକାର। ତ ଏଥିପାଇଁ ଆଜି ଏ ଭିଡ଼ିଓରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଏଥିରୁ ସବୁ ଜିନିଷ ଆଇଡ଼ିଆ ମିଳିଯିବ, ଓଭରଭ୍ୟୁ ମିଳିଯିବ, ପ୍ରିପାରେସନ୍ କିଭଳି ଇଣ୍ଟରଭ୍ୟୁ ପାଇଁ କରିବା ଦରକାର। ତାପରେ ଆଉ ଗୋଟେ ଜିନିଷ ପିଲାମାନେ ଡିମାଣ୍ଡ କରୁଛନ୍ତି କ'ଣ, ସବଜେକ୍ଟ ୱାଇଜ୍ ଏକ୍ସପେକ୍ଟେଡ୍ କଟଅଫ୍ କ'ଣ ରହିବ, ତାକୁ ନେଇକି ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ ସାରା ପିଲା ମେସେଜ୍ ମୋତେ କରିଛନ୍ତି, ନିଜ ନିଜ ସବଜେକ୍ଟରୁ ଡାଟା ଦେଇଛନ୍ତି କିଛି। ମୁଁ ତାକୁ ସବୁ ଆନାଲିସିସ୍ କରୁଛି, ନୋଟ୍ କରିକି ରଖିଛି। କିଛି ପିଲା କଲ୍ରେ ମଧ୍ୟ ଜଣେଇଛନ୍ତି, ମୁଁ ତାକୁ ନୋଟ୍ କରିକି ରଖିଛି ଆଉ ସବୁଗୁଡ଼ାକୁ ଆନାଲିସିସ୍ କରୁଛି ଧୀରେ ଧୀରେ। ଯେହେତୁ ନିଜେ ପ୍ରିପାରେସନ୍ କରିବା ପାଇଁ ଟାଇମ୍ ଲାଗୁଛି, ତ ମୁଁ ଅପଲୋଡ଼ କରିବି। ଆଉ ରେଜଲ୍ଟ ବି ଆମେ ଆଶାବାଦୀ ଅଛନ୍ତି ମାସେ ଦେଢ଼ ମାସ ଭିତରେ ବାହାରିଯିବ ବୋଲି। ତ ତା ମାନେ ମୁଁ ପ୍ରିପାରେସନ୍ କରୁଛି କଟ୍ ମାର୍କସ୍ ବିଷୟରେ ଅପଲୋଡ଼ କରିବା ପାଇଁ, କାରଣ ବହୁତ ସାରା ପିଲା ମୋତେ ପଚାରିଲେଣି, କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି। ତ ମୋତେ ବି ଖରାପ ଲାଗୁଛି, ମାନେ ଯେହେତୁ କେହି ଜଣେ ପିଲା କ'ଣ ପାଇଁ ପଚାରୁଛି, ମନ ଟିକେ ଅସ୍ଥିର ରହୁଥିବ, ପଚାରୁଛନ୍ତି, ମୁଁ ବୁଝିପାରୁଛି। କିନ୍ତୁ ମୋତେ ବି ଖରାପ ଲାଗୁଛି ଗୋଟେ ରିପ୍ଲାଏ ଯେତେବେଳେ ଦେବି, କ'ଣ ଦେବି ମୁଁ? ପ୍ରିପାରେସନ୍ ପିଲା ମାଗୁଛନ୍ତି, ଏଇଟା ଭଲ କଥା, ମୋତେ ଏତେ ସପୋର୍ଟ ଦେଇଛନ୍ତି। ବହୁତ ସାରା ପିଲା ମୋ ପାଖରେ ବି ଏଥରକ ପେପର ୱାନ୍ରେ ପଢ଼ୁଥିଲେ। ତାପରେ ହେଉଛି ଆମର ହେଉଛି କ'ଣ, ସବଜେକ୍ଟରେ ବି ପିଲା ପ୍ରିପାରେସନ୍ କରୁଥିଲେ। ତ ଏକୁ ନେଇକି ମନରେ ମୋର ବି ଟିକେ ଇଏ ଅଛି, ମୁଁ ଭଲସେ ଟିକେ ପ୍ରିପାରେସନ୍ କରିକି ଅପଲୋଡ଼ କରିବା ପାଇଁ। ଓକେ, ତାପରେ ଆମର ଯେଉଁ OPSC PGT interview ପାଇଁ କିଭଳି ଆମେ ପ୍ରିପାରେସନ୍ କରିବା ଆଉ ଇଣ୍ଟରଭ୍ୟୁ ମାର୍କସର ଇମ୍ପୋର୍ଟାନ୍ସ କେଉଁଭଳି ରହିବ, ମୁଁ ଟିକେ ଆଗେ ତା ବିଷୟରେ କହୁଛି। ତାପରେ ଆମର ପୁରା ପ୍ରିପାରେସନ୍ ପ୍ରୋସେସ୍ ବିଷୟରେ ଡିସ୍କସନ୍ କରିବା। ଟୋଟାଲ୍ ମାର୍କସ୍ କେତେ? ଟୋଟାଲ୍ ମାର୍କସ୍ ହେଉଛି 300 ମାର୍କସ୍ ଗଲା ଆମର ରିଟେନ୍ ଟେଷ୍ଟ। ଓକେ, ଆଉ ୟାକୁ ବେସ୍ ରିଟେନ୍ ଟେଷ୍ଟ ଯେଉଁ 300 ମାର୍କସର ଗଲା, ତାକୁ ବେସ୍ କରିକି ପିଲା ସବଜେକ୍ଟ ୱାଇଜ୍, କ୍ୟାଟେଗୋରିଜ୍ ୱାଇଜ୍ କ'ଣ ହେବ, ଗୋଟେ ସର୍ଟ ଲିଷ୍ଟ ହେବେ। ଆଉ ମିନିମମ୍ କିନ୍ତୁ 99 ରଖିଲା ପରେ, ମିନିମମ୍ 99 ସ୍କୋର ରହିଲେ, ମାନେ ଆଗ୍ରିଗେଟ୍ ଲେବୁଲରେ ତିନିଟା ଯାକ ପେପର ଯେଉଁ 300ରୁ 99 ମିନିମମ୍ ରଖିଲା ପରେ, ମିନିମମ୍ କ୍ୱାଲିଫାଇଂ ମାର୍କସ୍ ସେଇଟା ରହିଲା ପରେ ସବଜେକ୍ଟ ୱାଇଜ୍, କ୍ୟାଟେଗୋରିଜ୍ ୱାଇଜ୍ ହେଇକି ନିଜ ନିଜ ସବଜେକ୍ଟରେ ସର୍ଟ ଲିଷ୍ଟ ହେବେ ପିଲା ଇଣ୍ଟୁ ଥ୍ରୀ ଟାଇମ୍ସ। ଓକେ, ତ ଇଏ ହେଉଛି କ'ଣ ହେବ ନା ହେଉଛି ସର୍ଟ ଲିଷ୍ଟ ହେଲେ ଇଣ୍ଟରଭ୍ୟୁ ପାଇଁ। ଇଣ୍ଟରଭ୍ୟୁ ପାଇଁ ସର୍ଟ ଲିଷ୍ଟ ହେଲେ ଯେଉଁ ଆମର ପର୍ସନାଲିଟି ଟେଷ୍ଟ କମ୍ ଇଣ୍ଟରଭ୍ୟୁ ଯେଉଁଟା ଆମେ କହୁଛନ୍ତି, ସେଇଟା 30 ମାର୍କସର ଅଛି। ସେଇଟା ହେଉଛି 30 ମାର୍କସର ରହିବ। ତାହେଲେ ଟୋଟାଲ୍ 330କୁ ନେଇକି କ'ଣ ହେବ ନା ହେଉଛି ଆମର ପିଲା ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ 330କୁ ନେଇକି। ଓକେ, 330କୁ ନେଇକି ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଆଉ ସବୁ ପିଲାଙ୍କର ଲକ୍ଷ୍ୟ କାହିଁ ନା କାହିଁ ଯେ ମୁଁ 330କୁ ନେଇକି ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ମୋ ନାଁଟି ତା ଭିତରେ ରହୁ, ମୁଁ OPSC PGT job ପାଇବା ପାଇଁ ଆଶାବାଦୀ ଆଉ ମୁଁ ବି ପ୍ରିପାରେସନ୍ କରିଛି, ମୋତେ ମିଳିଯାଉ। କିନ୍ତୁ କମ୍ପିଟିସନ୍, ବହୁତ ସାରା ପିଲା ଯେହେତୁ ଫର୍ମ ଭରୁଛନ୍ତି, ତା ଭିତରେ ଯେଉଁମାନଙ୍କର ଟିକେ ସ୍କୋର ଅଧିକ ରହିବ, ସବଜେକ୍ଟ ୱାଇଜ୍, କ୍ୟାଟାଗୋରୀ ୱାଇଜ୍, ତାଙ୍କ ନିଜ ନିଜର ଯେଉଁ କ୍ୟାଟାଗୋରୀ, ସେଇ ଅନୁସାରେ କ'ଣ ହେବେ, ସର୍ଟ ଲିଷ୍ଟ ହେବେ, ଫାଇନାଲ୍ ମେରିଟ୍ ଲିଷ୍ଟରେ ତାଙ୍କ ନେମ୍ ରହିବ। ଆଗେ 300ରେ ରିଟେନ୍ ପରୀକ୍ଷାକୁ ବେସ୍ କରିକି ସର୍ଟ ଲିଷ୍ଟ, ତାପରେ ପୁଣି ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁଟା ବାହାରିବ, ସେଇଟା ହେଉଛି 330କୁ ନେଇକି। ଓକେ, ଏବେ ଆମେ ଏଇ ଯେଉଁ 30 ମାର୍କସର ଇମ୍ପୋର୍ଟାନ୍ସ ବିଷୟରେ ଟିକିଏ ଆଇଡ଼ିଆ ମୁଁ ଦେଉଛି। ଦେଖନ୍ତୁ, ଇଏ ଯେଉଁ ମୁଁ ଏକ୍ଜାମ୍ପଲ୍ ବର୍ତ୍ତମାନ ଦେବି, ୟାକୁ ନିଜର ମାର୍କସ ସହିତ କେବେ କମ୍ପେୟାର କରିକି ପ୍ରିପାରେସନ୍ କରିବେ ନାହିଁ। ଏଟା କେବଳ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ବୁଝିବା ପାଇଁ। ଓକେ, ତାକୁ ପୁଣି କିଏ କିଏ ପିଲା ଭାବିଦେବେ, ମୁଁ ତ ଏଇ ଲେବୁଲରେ ଅଛି, ମୋର କ'ଣ ପ୍ରିପେୟାର, ମୁଁ ତ ତାହେଲେ କିଛି ଦରକାର ନାହିଁ ମୋର, ମୁଁ ପ୍ରିପାରେସନ୍ କଲେ ବି ପାଇବିନି କିମ୍ବା ମୁଁ ପ୍ରିପାରେସନ୍ ନ କଲେ ବି ପାଇଯିବି। ତ ଇଏ ସବୁ ଜିନିଷ ମାଇଣ୍ଡରୁ ହଟେଇ ଦେବେ। ମୁଁ କେବଳ ଗୋଟେ ଏକ୍ଜାମ୍ପଲ୍ ଦେଉଛି ବୁଝିବା ପାଇଁ। ଓକେ, ଦେଖନ୍ତୁ, ଆମକୁ ତ ଜଣା ବି ନାହିଁ ନା କେତେ ପିଲା ପରୀକ୍ଷା ଦେଇଛନ୍ତି ନିଜ ଗୋଟେ କିଛି ପର୍ଟିକୁଲାର ସବଜେକ୍ଟରେ, କେତେ ମାନେ କାହାର କେତେ ସ୍କୋର ଅଛି, ଥୋଡ଼ି ନା ଆମେ ଜାଣିଛନ୍ତି। ମୋର ଯିଏ କମ୍ପିଟିଟର ତାର କେତେ ସ୍କୋର ଅଛି ତ ମୋତେ କ'ଣ ଜଣା ଅଛି? ଜଣା ନାହିଁ। ତେଣୁକରି ଆମକୁ ପ୍ରିପାରେସନ୍ କରିବାର ଅଛି। ଫିର୍ ବି ମୁଁ ଟିକେ ଏକ୍ଜାମ୍ପଲ୍ ଦେଉଛି ବୁଝିବା ପାଇଁ। ଧରନ୍ତୁ ଏକ୍ସ ବୋଲି ଜଣେ କ୍ୟାଣ୍ଡିଡେଟ୍ ଅଛି, ୱାଇ ବୋଲି ଜଣେ କ୍ୟାଣ୍ଡିଡେଟ୍ କିଛି ଗୋଟେ ସବଜେକ୍ଟରେ, ଜେଡ଼୍ ବୋଲି ଜଣେ କ୍ୟାଣ୍ଡିଡେଟ୍, ଆଉ ଗୋଟେ କ୍ୟାଣ୍ଡିଡେଟ୍ ମୁଁ ନେଇଯାଉଛି ଏସ୍ ବୋଲି ଜଣେ କ୍ୟାଣ୍ଡିଡେଟ୍। ଓକେ, ତ ଟୋଟାଲି ପରେ ଚାରିଟା କ୍ୟାଣ୍ଡିଡେଟ୍ ଗୋଟେ କିଛି ଗୋଟେ ପର୍ଟିକୁଲାର ସବଜେକ୍ଟରେ ଧରନ୍ତୁ, ଆଉ UR category ଧରନ୍ତୁ, ବୁଝିବା ପାଇଁ କହୁଛି, UR category କେବଳ ବୁଝିବା ପାଇଁ, କେଉଁ ବି କାଟାଗୋରୀରେ ହେଇପାରିବ। ମୁଁ କେବଳ UR category ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲରେ ନେଉଛି। ଏଟାକୁ ଧରିବେନି ଯେ ଏଇଟା UR category ରହିଥିବ କି ଏଇଟା ଏ କାଟାଗୋରୀ ରହିଥିବ। ମୁଁ କେବଳ ବୁଝିବା ପାଇଁ। ଧରନ୍ତୁ କିଛି ଗୋଟେ ସବଜେକ୍ଟରେ ତାଙ୍କର ବହୁତ ସାରା ପିଲା ଥିବେ, ମୁଁ ଚାରିଟା ପିଲାଙ୍କର ନେଇଛି।
ତ ଏକ୍ସର ସ୍କୋର ହେଉଛି 225 ଟୋଟାଲ ଉପରେ 300ରୁ। 300ରୁ ତାର ହେଉଛି କେତେ ସ୍କୋର ନା ହେଉଛି 300ରୁ ତାର ହେଉଛି କେତେ ନା ହେଉଛି କେତେ ଅଛି ନା ହେଉଛି 225 ଅଛି। ୱାଇର କେତେ ସ୍କୋର ଅଛି ନା ୱାଇର ସ୍କୋର ଅଛି ଧରନ୍ତୁ ଯେ କେତେ ନା 150 ଅଛି, 150 ଅଛି। ଜେଡ଼ର ସ୍କୋର ଅଛି 160, 160 ଅଛି। ଆଉ ଏସ୍ର ସ୍କୋର କେତେ ଅଛି ନା ହେଉଛି 130 ଅଛି। ଓକେ, 130 ଅଛି। ମୁଁ ଏକ୍ଜାମ୍ପଲ୍ରେ ଚାରିଟା ପିଲାଙ୍କର ନେଇଛି। ଏବେ ଚିନ୍ତା କରନ୍ତୁ, ଏଇ ଯେଉଁ ସେ ଧରନ୍ତୁ ଏଇ ଚାରିଜଣ ପିଲା ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଏଇ ଚାରିଜଣ ପିଲା, ଅଧିକ ପିଲା ଥିବେ, ବାକି ତ ଏଇ ଚାରିଜଣ ଧରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଇଣ୍ଟରଭ୍ୟୁ ଆଟେଣ୍ଡ କଲେ ଫାଇନାଲ୍ କଟଅଫ୍ ଧରନ୍ତୁ 170 ଗଲା। ଫାଇନାଲ୍ କଟଅଫ୍ ମାନେ ଧରନ୍ତୁ ଲାଷ୍ଟରେ ଫାଇନାଲ୍ କଟଅଫ୍ ଗଲା କେତେ, merit list, final merit list 330କୁ ନେଇକି ଯେଉଁଟା ବାହାରିବ, ସେଟା ହେଉଛି 170 ଗଲା ସେ ସବଜେକ୍ଟରେ। ତାହେଲେ ମୋତେ ଏବେ ବୁଝିବା ପାଇଁ ଆମକୁ ଏଠି କ'ଣ ହେଲା ନା କେଉଁ ପିଲାଙ୍କ ପାଇଁ, ମାନେ କେତେ ମାର୍କସ୍ ରଖିଥିବା ପିଲାଙ୍କ ପାଇଁ ଏଠି ଇଣ୍ଟରଭ୍ୟୁ ମାର୍କର ଇମ୍ପୋର୍ଟାନ୍ସ ରହିଲା। ତାହେଲେ 160 କ୍ୟାଣ୍ଡିଡେଟ୍ ପାଇଁ ତ ରହିବ ନିଶ୍ଚିତ ଇଣ୍ଟରଭ୍ୟୁ ମାର୍କର ଇମ୍ପୋର୍ଟାନ୍ସ। 150 କ୍ୟାଣ୍ଡିଡେଟ୍ସ ପାଇଁ ବି ଇଣ୍ଟରଭ୍ୟୁ ମାର୍କସର ଇମ୍ପୋର୍ଟାନ୍ସ ରହିବ। କିନ୍ତୁ 225 ପିଲା ଯିଏ, ତା ପାଇଁ କେବଳ ଫର୍ମାଲିଟି। ସେ ମାନେ ଇଣ୍ଟରଭ୍ୟୁରେ ତାର କେତେ ବି ସ୍କୋର ରହିଲେ ସେ କ'ଣ ହେବ? ପାଇଯିବ ନା, ସେ ତ ପାଇଯିବ, କାରଣ 170 ଗଲା କଟଅଫ୍ ସେ। ଆଉ କିନ୍ତୁ 150 ପାଇଁ କେତେ ରଖିବାର ଅଛି? 150 କ୍ୟାଣ୍ଡିଡେଟ୍ ପାଇଁ ରଖିଥିବା ପିଲା ମାନେ ଯେଉଁ ୱାଇ ପାଇଁ କେତେ ରଖିବାର ଅଛି? 20 ମାର୍କସ୍ ଇଣ୍ଟରଭ୍ୟୁରେ ଯେମିତି ହେଲେ ରଖିବାର ଅଛି। ୟା ପାଇଁ ମାନେ ଜେଡ୍ ପାଇଁ ୱାନ୍ ମାନେ 10 ମାର୍କସ୍ ରଖିବାର ଅଛି। 130 ପିଲା ପାଇଁ ତ ଯେତେ ବି ସ୍କୋର କଲେ ଇଣ୍ଟରଭ୍ୟୁରେ, ସେ ପିଲା କେବଳ ଏକ୍ସପିରିଏନ୍ସ ଗେନ୍ କରିବ ଆଉ ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ରେ ରହିବ। ହଁ, ମୁଁ ପୁରା ଚାଲି ଯାଇଥିଲି, ଆଉ କିଛି ମାର୍କ ଯୋଗୁଁ ମୁଁ କଟିଗଲି, ଏଇଆ ରହିବ ତା ମାଇଣ୍ଡ ସେଟ୍ରେ। ମାନେ ସେ କେବଳ ଗୋଟେ ଏକ୍ସପିରିଏନ୍ସ ଗେନ୍ କରିବ, ସେଥିରୁ ଆଇଡ଼ିଆ ତାକୁ ମିଳିବ ଓଭରାଲ୍, ମାନେ ତାକୁ ଏଇ ଆଇଡ଼ିଆଟା ମିଳିଯିବ, କିନ୍ତୁ ସେ ପିଲା ଜବ୍ ପାଇପାରିବ ନାହିଁ। ବୁଝିବା ପାଇଁ ମୁଁ କହୁଛି ଏଇଟା। ନିଜକୁ ନେଇକି ଟାଣି ହେଇକି ଦେଖିବେନି ଯେ ମୋର ଏତେ ସ୍କୋର ଅଛି ଆମ ସବଜେକ୍ଟରେ, ମୋର ଏଇଆ ହେବ ବୋଧେ। ଥୋଡ଼ି ନା ଆମକୁ ଜଣା ଅଛି ଆମର କେତେ କଟଅଫ୍ ଯିବ। ଓକେ, ସେଇଟା କେବଳ ମୁଁ କେବଳ ବୁଝିବା ପାଇଁ କହୁଛି। ଏଟାକୁ ନେଇକି ନିଜ ଆଡ଼କୁ ନେଇକି ଦେଖିବେନି। ବହୁତ ସାରା ପିଲା ସବୁବେଳେ ନିଜ ଆଡ଼କୁ ନେଇକି ଦେଖିଦିଅନ୍ତି, ତ ଏଇ ଜିନିଷଟା କରିବେନି। ମୁଁ ସେଥିପାଇଁ ବାରମ୍ବାର ଏଇଟା କହୁଛି। ଓକେ, ଇଏ ଗଲା। ଏବେ ଜାଣିଗଲେ କ'ଣ ଗୋଟେ କିଛି ବି ଗୋଟେ ଯେମିତି 30 ମାର୍କସରେ ଏଠି ଇଣ୍ଟରଭ୍ୟୁ ଅଛି। 30 ମାର୍କସରେ ଇଣ୍ଟରଭ୍ୟୁରେ ଆମେ ଭଲ ବୋଲି କେତେବେଳେ କହିବା? ଭଲ ବୋଲି କହିବା କେତେବେଳେ? ଯଦି ମାନେ ଏମିତି କହିବା, ଯଦି 17+ ଆଡ଼େ ରହୁଛି, ତାହେଲେ ଆମେ କହୁଛନ୍ତି କ'ଣ ଇଣ୍ଟରଭ୍ୟୁଟା ଆମର ଠିକ୍ଠାକ୍ ଗଲା, ଭଲ ଗଲା, ଏମିତି କହିପାରିବା। କିନ୍ତୁ 17, 18, 19, 20, 23, 24 ଏମିତି 23, 24 ଆଡ଼କୁ ଯଦି ପଳେଇଗଲା, 22, 23 ଏଇଭଳି କିଛି ରହିଲା ନା, ଆମେ କହିଲେ ବହୁତ ଭଲ ହେଲା ଇଣ୍ଟରଭ୍ୟୁ ମୋର, ବହୁତ ଭଲ ଯାଇଛି, ଭଲ ସ୍କୋର ରହିବ। ତାମାନେ 21, 22, 23 expected, okay, out of 30ରୁ ମୋର ରହିବ ବୋଲି ଆମେ ଆଶାବାଦୀ। ସେଇ ଲେଭେଲରେ ସ୍କୋର ରହିଲେ ବହୁତ ଭଲ କଥା। 25 ରହିଲା ଆହୁରି ଭଲ କଥା। ଓକେ, ସେଇ ଲେଭେଲରେ ରହିଲେ ଆମେ କହୁଛନ୍ତି ଭଲ ହେଲା ବୋଲି। ତା ମାନେ 17 ଅନୱାର୍ଡ଼ସ୍ ଆମେ ତାକୁ କହିଲେ କ'ଣ କହିବା? ବହୁତ ଭଲ ଯାଇଛି ବୋଲି ଆମେ କହିବା। କିନ୍ତୁ ଯଦି 17ରୁ ତଳକୁ ରହୁଛି, କିନ୍ତୁ 12, 13ରୁ ଅଧିକ ରହୁଛି, ଫିର୍ ବି ଆମେ କହୁଛନ୍ତି କ'ଣ ଏଭରେଜ୍ ଲେଭେଲର ରହିବ, ଏତେ ଭଲ ହେଇନି କିନ୍ତୁ ରହିବ, ତଥାପି ଅଧା ଅଧି ତ ରହିଯିବ ଯାହା ବି ହେଲେ। ଓକେ, ତ ସେଇଟା କହୁଛନ୍ତି କ'ଣ ନା ହେଉଛି ଆମେ କହୁଛନ୍ତି ଅଧା ଅଧି, ମାନେ ସେ 50-60 ପରସେଣ୍ଟେଜ ଭଳି ମୋର ରହିବାର ଚାନ୍ସେସ୍ ଅଛି, ଆମେ ଏଇଆ ଭାବୁଛନ୍ତି। ଓକେ, 50% ମାନେ ଆଉଟ୍ ଅଫ୍ 30ରୁ ମୋର 15, 50% means 15 or 16 or ମାନେ ଅର୍ 14 ଏଇ ଲେଭେଲରେ ପାଖାପାଖି ରହିବ ବୋଲି ଆମେ ଆଶାବାଦୀ। ଏଇଟା ହେଲା ଆମେ ଏଭରେଜ୍ କଥା ଆମେ କହୁଛନ୍ତି। ଓକେ, କିନ୍ତୁ ଯଦି ତାଠୁ ତଳକୁ ରହିଲା, ଆମେ କହୁଛନ୍ତି କ'ଣ ଖରାପ ହେଇଗଲା ବୋଲି, ଆମର ଇଣ୍ଟରଭ୍ୟୁଟା ଖରାପ ହେଇଗଲା। ଏଠି ମିନିମମ୍ ତ ମୋ ହିସାବରେ ଇଣ୍ଟରଭ୍ୟୁ ଯଦି ଆପଣ ଆଟେଣ୍ଡ କରୁଛନ୍ତି, ଆପଣଙ୍କୁ ଏମିତି ବି 6, 7, 8 ତ ମିଳିଯିବ, ସେଥିରେ ବଡ଼ କଥା ନାହିଁ। 6, 7, 8 ମାର୍କ ମିଳିଯିବ, ମାନେ ଆଉଟ୍ ଅଫ୍ 30ରୁ 6, 7, 8 ମାର୍କ ଏମିତି ତ ସେମାନେ ଦେଇଦେବେ ଯାହା ବି ହେଲେ। କିନ୍ତୁ ତାକୁ ଉପରକୁ ଆପଣ ଯାହା କରିବେ ନିଜ ହିସାବରେ, ନିଜର ଯେଉଁ ସ୍କିଲ୍ ପ୍ରେଜେଣ୍ଟେସନ୍ ଯେଉଁଟା କରିବେ, ଡେମୋ ରହିବ, ତାକୁ ନେଇକି ପ୍ରିପାରେସନ୍ ଠିକ୍ସେ କରିଥିବା ଦରକାର। କ୍ୱେଶ୍ଚନ୍ ବି ପଚାରି ପାରନ୍ତି, 10ରୁ 12ଟା ଭଳି କ୍ୱେଶ୍ଚନ୍ ପ୍ରାୟ ପଚାରିବାର ଚାନ୍ସେସ୍ ଅଛି। ଓକେ, ଏଥର ବେଶୀ ପଚାରିବେନି। ଏଥର ଯାହା 300 ମାର୍କର ପଳେଇ ଯାଇଛି ରିଟେନ୍, ଆଗରୁ ସେମାନେ ଅଧିକ ପଚାରୁଥିଲେ। ଏବେ ମୋ ହିସାବରେ ଏଇଟା ବେଶୀ କ୍ୱେଶ୍ଚନ୍ ରହିବନି। ମ୍ୟାକ୍ସିମମ୍ ଆପଣଙ୍କୁ 10 12ଟା କ୍ୱେଶ୍ଚନ୍ ଏଇଭଳି ଲେଭେଲରେ କିଛି କ୍ୱେଶ୍ଚନ୍ ପଚାରି ପାରନ୍ତି। ଆଉ ବହୁତ ମାନେ ଇଜି ୱେରେ ସେମାନେ ପଚାରନ୍ତି। ତା ଭିତରେ ମାନେ ଇଣ୍ଟରଭ୍ୟୁ ପ୍ୟାନେଲ୍ ଯେଉଁ ବସୁଛନ୍ତି, ଧରନ୍ତୁ ତିନି ଜଣ ବସିବେ ଇଣ୍ଟରଭ୍ୟୁ ପ୍ୟାନେଲରେ, ଧରନ୍ତୁ ତିନି ଜଣ ବସିବେ, ତିନି ଧରନ୍ତୁ ମାନେ ମୁଁ ଦେଖେଇ ଦେଉଛି ଗୋଟେ ଚିତ୍ର। ଏ ଭିତରକୁ ଏଣ୍ଟ୍ରି କଲେ, ଏଣ୍ଟ୍ରି କଲା ପରେ ଯେମିତି ତିନି ଜଣ ବସୁଛନ୍ତି, ତିନି ଜଣଙ୍କ ଭିତରୁ ମାନେ କେହି ବି ଜଣେ କହିଦେବେ ଯେ ତୁମେ ବସ ବୋଲି। ତାପରେ ହେଉଛି ତୁମକୁ କ'ଣ କହିବେ ନା ହେଉଛି ତୁମର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦିଅ ବୋଲି।
ତ ଇଏ ହେଲା ନର୍ମାଲ, ମାନେ ସାଧାରଣ ବିହେଭିଅର ରହିବା ଦରକାର। ଯେମିତି ଫର୍ମାଲିଟି, ଯେମିତି ଏଣ୍ଟ୍ରି କଲାବେଳେ କ'ଣ ହେବା ଦରକାର, ପୁରା ଫର୍ମାଲ ୱେରେ ଯିବା ଦରକାର। ଏସବୁ ଜେନେରାଲ ଜିନିଷ। ଯଦି ବି ଫିର୍ ବି ଡାଉଟ୍ ଅଛି, କ'ଣ କରିବେ? ଆଜିକାଲି ଯେଉଁ ଡେମୋ ଭିଡ଼ିଓ ମିଳୁଛି, ଯେଉଁ ସିଭିଲ୍ ସର୍ଭିସ୍ ଏ ସବୁ ପାଇଁ ଭିଡ଼ିଓ ଦେଖନ୍ତି। ମୁଁ ବି ଯେଉଁ 2021ରେ ଯେଉଁ ଇଣ୍ଟରଭ୍ୟୁ ଯାଇଥିଲି SSB lectureship ପାଇଁ, ସେଥିରେ ବହୁତ ମାନେ ପୁରା ବହୁତ ସାରା ଭିଡ଼ିଓ ମୁଁ ଦେଖି ପକେଇଥିଲି। ଓକେ, କିଭଳି ଏଣ୍ଟ୍ରି କରିବା, କ'ଣ କରିବା, ମାନେ ଇଏ ଜିନିଷଟା ହେଉଛି ଜେନେରାଲ ଜିନିଷ। ଫିର୍ ବି ମନରେ ଭୟ ରହେ ବୋଲି ଆମକୁ ଏସବୁ ଜିନିଷ କରିବାକୁ ପଡ଼ନ୍ତି। କିନ୍ତୁ ଶୁଧୁ ସେସବୁ ଜିନିଷର କିଛି ମ୍ୟାଟର ହିଁ କରେନି। ଆମେ ତ ଡେଲି ଲାଇଫରେ ବି ଫର୍ମାଲ ନା, ଆମେ କ'ଣ ଇନଫର୍ମାଲ ନା କ'ଣ? ଆମେ ତ ଫର୍ମାଲ। ଆମେ କୋଉଠି ଗୋଟେ ବଦମାସି ନା କ'ଣ, ମାନେ ଏମିତି ଚାଲିବା ସେମିତି ବୋଲିବା? ତ ଆମର ତ ଏମିତି ନର୍ମାଲ ବି ଷ୍ଟାଇଲ୍ ପ୍ରପର, ମାନେ ଯେମିତି ସାଧାରଣ ଲୋକ ଯେମିତି, ମାନେ ଗୋଟେ ଜଣେ କିଏ ଟିଚର ଲେକ୍ଚରକୁ ଆମେ ଦେଖିନାହାନ୍ତି, ତାଙ୍କର ଯେଉଁ ଷ୍ଟାଇଲ୍ ପ୍ରଫେସନରେ ଆମେ କ'ଣ ଦେଖିନାହାନ୍ତି କେବେ ନା ଆମେ କେଉଁଠି ଯାଇକି କ୍ଲାସ୍ କରିନାହାନ୍ତି? ତ ଜେନେରାଲ ଜିନିଷ। ତ ଇଏ ହେଉଛି କ'ଣ ନା ଶୁଧୁ ଫର୍ମାଲରେ ଆପଣ ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ପରେ ଫିର୍ ବି ଯଦି ମନରେ ଡର ଅଛି, ଦେଖିଦେବେ ଗୋଟେ ଦୁଇଟା ଭିଡ଼ିଓ, ସେଥିରେ କେମିତି ଏଣ୍ଟ୍ରି କରୁଛନ୍ତି, ସେଇଟା କିଛି ବଡ଼ କଥା ନାହିଁ। ତାପରେ ଏଣ୍ଟ୍ରି କଲା ପରେ ବସିବା ପାଇଁ ତ କହିଲେ। ବସିବା ପରେ କହିଲା ପରେ ତାପରେ କ'ଣ କହୁଛନ୍ତି ସେ ନା ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କଥା ସେ କହିବେ, ନିଶ୍ଚିତ କହିବେ। କହି ତୁମ ନାଁ ଏଇଆ, ଦରକାର ପଡ଼ିଲେ ସିଏ କହିଦେବେ ତୁମ ନାଁ ଏଇଆ, ତୁମେ ଇଣ୍ଟ୍ରୋଡକ୍ସନ୍ ଦିଅ। ଓକେ, ତ ଏଠି ଇଣ୍ଟ୍ରୋଡକ୍ସନ୍ ଦରକାର ପଡ଼ିଲେ ସେ ଏମିତି ବି କହିପାରନ୍ତି, ଅର ଖାଲି କହିବେ ସେଲ୍ଫ ନିଜର ଇଣ୍ଟ୍ରୋଡକ୍ସନ୍ ଦିଅ। ଓକେ, ଇଣ୍ଟ୍ରୋଡକ୍ସନ୍ ଦେଲେ ଯେତେ ସର୍ଟରେ ଦେବେ ତ ସେତେ ଭଲ। ଆମେ ଏଇଟା ସାଧାରଣ ଜିନିଷ, ଆମେ ଯେତେ ସର୍ଟରେ, ବେଶୀ କିଛି ବଢ଼େଇ ଚଢ଼େଇ କହିବା କିଛି ଆବଶ୍ୟକ ନାହିଁ। ତାପର କାମ କହୁଛି ଦେଖନ୍ତୁ। ତାପରେ ସେ କ'ଣ କହିବେ ନା ହେଉଛି ଗୋଟେ ଡେମୋ ପାଇଁ ଆଗେ ଡାଇରେକ୍ଟ କ୍ୱେଶ୍ଚନ୍ ପଚାରିବା ବହୁତ କମ୍ ଚାନ୍ସ। ଆଗେ କ'ଣ କରୁଛନ୍ତି ନା ଡେମୋ ପାଇଁ କହୁଛନ୍ତି। ଡେମୋ ହିଁ ସେଠି ଡେମୋ ଦେବାକୁ ହେଲେ ଗୋଟେ ଟପିକ୍ ତ ଆପଣ ଆଗରୁ ବାଛିଥିବେ ନିଜ ହିସାବରେ ଗୋଟେ ଟପିକ୍। ତ ମାନେ ହଁ, ଇଏ କ୍ୱେଶ୍ଚନ୍ କରିପାରନ୍ତି ଯେ ତୁମେ କେଉଁଠି +2 ଲେବୁଲରେ ପଢ଼େଇଛ କି, PGT ପିଲାଙ୍କୁ, ମାନେ ପୋଷ୍ଟ ମାନେ ଆମର +2 ହାୟର ସେକେଣ୍ଡାରୀରେ କେଉଁଠି ପଢ଼େଇଛ କି, ଏକ୍ସପିରିଏନ୍ସ କିଛି ଅଛି କି, ଏ ବିଷୟରେ ପଚାରି ପାରନ୍ତି। ଆଉ କେତୋଟା ସବଜେକ୍ଟ ଅଛି, ମାନେ ଦରକାର ପଡ଼ିଲେ ତୁମର ମାନେ +2 ଲେବୁଲରେ କେତେଟା ୟୁନିଟ୍ ଅଛି ଟୋଟାଲ ପରେ, ଏମିତି କିଛି ପଚାରି ଦେଇପାରନ୍ତି। ଓଭରଭ୍ୟୁ ଟିକେ ଆଇଡ଼ିଆ ରଖିବେ ସେ ବିଷୟରେ। ମନେ କରନ୍ତୁ ଆପଣ PGT ପିଲାଙ୍କୁ ପଢ଼େଇବେ ନା, ବର୍ତ୍ତମାନ PGT ପିଲାଙ୍କୁ ପଢ଼େଇବେ। PGT ପିଲାଙ୍କୁ ପଢ଼େଇବେ ଯଦି, PGT ଆପଣଙ୍କର ଧରନ୍ତୁ କିଛି ଗୋଟେ ସବଜେକ୍ଟ କଥା କହୁଛି, କିଛି ଗୋଟେ ସବଜେକ୍ଟ ହେଲେ ସେ ସବଜେକ୍ଟରେ ଟୋଟାଲ କେତେଟା ୟୁନିଟ୍ ଅଛି 11thରେ, 12thରେ, ଏ ବିଷୟରେ ଟିକେ ଆଇଡ଼ିଆ ରଖିବେ। କ'ଣ କ'ଣ ଚାପ୍ଟର ରହିଛି, ଦରକାର ପଡ଼ିଲେ କ୍ୱେଶ୍ଚନ୍ ବି କରିଦେଇ ପାରନ୍ତି। ଯଦି କହିଦେଲା ଜଣେ ପିଲା କମ୍, ହଁ ମୁଁ ପଢ଼ଉଛି ବୋଲି କି ପଢ଼େଇଛି, ତ ସେଠି ଯଦି ଏଇନେ କ'ଣ କ'ଣ ସବୁ ଟପିକ୍ ଅଛି, ଫାଷ୍ଟ ଚାପ୍ଟର ନାଁ କ'ଣ, ଏମିତି କିଛି କ୍ୱେଶ୍ଚନ୍ ବି ବାଇଚାନ୍ସ କରିଦେଇ ପାରନ୍ତି। ତେଣୁକରି ଇଏ ବିଷୟରେ ଟିକେ ଆଇଡ଼ିଆ ବି ରଖିଥିବେ। ତାପରେ ଆଉ ଗୋଟେ ଜିନିଷ, ଯେଉଁ ଆମର NEP ବିଷୟରେ ମଧ୍ୟ, ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଯେହେତୁ ବହୁତ ନ୍ୟୁଜ୍ରେ ଅଛି ଆମ ଓଡ଼ିଶାରେ, ତା ବିଷୟରେ ଟିକେ ଓଭରଭ୍ୟୁ ନଲେଜ୍ ବି ରଖିଥିବେ। ଓକେ, କାରଣ ବାଇଚାନ୍ସ କଥା ପଡ଼ିଛି। ଏଇଟା ଜେନେରାଲ ଆଉଟଲୁକ୍ ଟାଇପ୍ର ଯେଉଁ ଜିନିଷଟା, ଯେଉଁଟା ରିଲେଟେଡ଼ ବର୍ତ୍ତମାନ ମାନେ ସିନାରିଓରେ ଯଦି ଆମେ ଦେଖିବା, ତ ଟପିକ୍ ଗୋଟେ ଏଭଳି ଟପିକ୍ ଗୋଟେ ବାଛିଥିବେ ଯେଉଁଟାର ରିଲେଟେଡ଼ କ୍ୱେଶ୍ଚନ୍ ଆପଣଙ୍କୁ ସବୁ ଜଣାଥିବ। ମାନେ ୱାନ୍ସ ଡେମୋ ଦେବେ, ମୁଁ ଦେଖାଉଛି ସେଇଟା। ଏଠି ଯେମିତି ଯେଉଁ ପିଲା ହେଉଛି କ'ଣ କରୁଛି ନା କ୍ଲାସ୍ ନେଉଛି, କ୍ଲାସ୍ ନେଲା ପରେ କିଛି ଲେଖିଲେ, କ'ଣ କଲେ, ହ୍ୱାଇଟ୍ ବୋର୍ଡ଼ରେ ଲେଖି ସେଠି ଥିବ, ଆଭେଲେବୁଲ୍ ଥିବ ତାଙ୍କର। ତ ହେଉଛି କିଛି ଲେଖିଲା ପରେ ସେ କ'ଣ କରିବେ, ଆରମ୍ଭ କରୁଥିବେ, ସିଏ ସେଇଠୁ ପଚାରିଦେବେ ଏ ଜିନିଷ କ'ଣ, ଏ ଜିନିଷ ମାନେ ଦରକାର ପଡ଼ିଲେ ଯେଉଁ ବି ଟପିକ୍ରୁ ଡିସ୍କସନ୍ କରାଉଥିବେ, ମାନେ କ୍ଲାସ୍ ନେଉଥିବେ, ସେ ଦରକାର ପଡ଼ିଲେ ସେଇଥିରୁ କ୍ୱେଶ୍ଚନ୍ ଆଗେ ସେଇଠି ପଚାରିଦେବେ ଡାଇରେକ୍ଟ। ବେଳେବେଳେ ତ ଶୁଣନ୍ତି, ବେଳେବେଳେ 2-3 ମିନିଟ୍ ଶୁଣିବେ ଠିକ୍ସେ, କିନ୍ତୁ ଦରକାର ପଡ଼ିଲେ କିଛି ଟିକେ ଆରମ୍ଭ କଲା ମାନେ ସେଇଠି ଦରକାର ପଡ଼ିଲେ ତାଙ୍କ ଭିତରୁ କିଏ ଥାଇପାରନ୍ତି, କ୍ୱେଶ୍ଚନ୍ କିଛି ଗୋଟେ କରିଦେଇପାରନ୍ତି। ସେଇଠି ସାଙ୍ଗେ ସାଙ୍ଗେ କ'ଣ ହେଇଥିବା ଦରକାର, ସେ କ୍ୱେଶ୍ଚନ୍କୁ ବହୁତ ପୋଲାଇଟଲି ଆପଣ ଆନ୍ସର୍ ଦେବେ। ଯଦି ବି ଜଣା ନାହିଁ, କନଫିଡେନ୍ସରେ ଆନ୍ସର୍ ଦେବେ। ଯଦି ବି ଜଣା ନାହିଁ, ଠିକ୍ ସେ ପୋଲାଇଟଲି କ'ଣ କରିବେ ନା ହେଉଛି ଏମିତି ମନା କରିଦେବେ ଯେ ମୋତେ ଜଣା ନାହିଁ ବୋଲି। ଓକେ, ଏମିତି ନୁହେଁ ଯେ ଇଆଡ଼ୁ ସିଆଡ଼ୁ ବକିବେ। ମୋ କହିବା କଥା, ଯଦି ଗୋଟେ କ୍ୱେଶ୍ଚନ୍ ପଚାରିଲେ କିଛି ଜଣା ନାହିଁ, ତାହେଲେ କ'ଣ କରିବା ଦରକାର, ମାନେ ଠିକ୍ ସେ ମନା କରିଦେବା ଦରକାର। ତାକୁ ନେଇକି ଡାଉଟ୍ରେ ପଡ଼ିକି ଏପଟ ସେପଟ ହୋଇକି ମାନେ ଭାବିବେନି, ଇଏ କରିବେନି। ସେ କ'ଣ ମାନେ ସେଇଠୁ କହିବେ କ୍ଲାସ୍ ରୁମ୍ରେ କ'ଣ ତୁମେ ପିଲାଙ୍କ ଆଗରେ ଏଭଳି ଭାବିବ? ଓକେ, ଏଭଳି ଜିନିଷ କରିବ? ଓକେ, ପିଲା ଯଦି କ୍ୱେଶ୍ଚନ୍ ପଚାରିଲେ ସେଟା ମାନେ ଏମିତି ତୁମେ କରିବ, ଏମିତି କ୍ୱେଶ୍ଚନ୍ ପୁଣି ଟିକେ ନେଗେଟିଭ୍ ଜିନିଷ ଆଡ଼ିକି ପଳେଇ ଯାଇପାରନ୍ତି। ତେଣୁକରି କି ତୁମକୁ ତ ଜଣା ନାହିଁ, ତୁମେ ଡାଇରେକ୍ଟ କହୁନ ନାଇଁ ଜଣା ନାହିଁ ବୋଲି, ତୁମେ ଏଡ଼ୁ ସେଡ଼ୁ କାହିଁ କହୁଛ? ତ ଏଭଳି କିଛି ବି କହିଦେବେ। ଓକେ, ତ ଟିକେ ବିରକ୍ତି ବି ହେଇଯିବେ ଦରକାର ପଡ଼ିଲେ। ତେଣୁକରି ଜଣା ନାହିଁ ଯଦି ଠିକ୍ସେ ମନା କରିଦେବେ। ସେ ଆଉ କିଛି ଦରକାର ପଡ଼ିଲେ ସେ ତାଙ୍କ ସାଇଡ଼ରୁ ସେଇଟା କହିଦେଇ ପାରନ୍ତି, ନହେଲେ ନାହିଁ ହେଉଛି କ'ଣ ହେବ, ଆଉ ଅଲଗା କିଛି କ୍ୱେଶ୍ଚନ୍ ପଚାରି ପାରନ୍ତି। ଓକେ, ଇଏ ହେଲା କ'ଣ ନା ଯେଉଁ ଟପିକ୍ ଚୁଜ୍ କରିବେ, ସେଇ ଟପିକ୍ ହେଲା ଆପଣଙ୍କର କ'ଣ ହେବ ନା ମାର୍କସ୍ ଇଣ୍ଟରଭ୍ୟୁରେ ଦେବ।
ଦରକାର ପଡ଼ିଲେ। ତ ଏଇ ଟପିକ୍ଟା କ'ଣ ହେବା ଦରକାର? ଏଇଭଳି ଟପିକ୍ ଚୁଜ୍ କରିବେ ଯେଉଁ ଟପିକ୍ଟା ହେଉଛି ଗୋଟେ ପ୍ରୋସେସ୍ରେ ଆପଣ ନେଇକି ପ୍ରେଜେଣ୍ଟ କରିପାରିବେ, ଗୋଟେ ପ୍ରୋସେସ୍ରେ ପ୍ରେଜେଣ୍ଟ କରିପାରିବେ। ପ୍ରୋସେସ୍ରେ ପ୍ରେଜେଣ୍ଟେସନ୍ ମାନେ କ'ଣ କହିଲେ? ପ୍ରୋସେସ୍ରେ ପ୍ରେଜେଣ୍ଟେସନ୍ ମାନେ ହେଉଛି ଏଇଆ, ମାନେ ମୁଁ ଯେଉଁ ଟପିକ୍ ଚୁଜ୍ କରିବେ ଗୋଟେ, ଯେମିତି ଆଜିକାଲି ଆମେ କହୁଛନ୍ତି ନା, ଟିଚିଂ ମେଥଡ଼ୋଲୋଜି କ'ଣ ଅଛି, ଟିଚିଂ ମେଥଡ଼ୋଲୋଜି କ'ଣ ଅଛି, ତା ବିଷୟରେ ଟିକେ ଆଇଡ଼ିଆ ରଖିବେ। ଯେଉଁ ଆଜିକାଲି ଯେଉଁ କ୍ୱେଶ୍ଚନ୍ ବି ସେଥିରୁ ବି କ୍ୱେଶ୍ଚନ୍ ପଚାରି ଦେଉଛନ୍ତି, କ'ଣ କରୁଛନ୍ତି। ଆଉ ହ୍ୱାଇଟ୍ ବୋର୍ଡ଼କୁ କିଭଳି ୟୁଜ୍ କରିବେ, ବେସିକ୍ ଫର୍ମାଲିଟି କ'ଣ ରହିବା ଦରକାର, ସେଇଟା ପ୍ରାୟ ପ୍ରାୟ ବିଏଡ଼୍ କଲାବେଳେ ପିଲାମାନେ ଜାଣିଥାନ୍ତି ହ୍ୱାଇଟ୍ ବୋର୍ଡ଼କୁ କିଭଳି ୟୁଜ୍ କରିବା ଦରକାର। ମାନେ ଯେଉଁ ବେସିକ୍ ଆଗେ ହ୍ୱାଇଟ୍ ବୋର୍ଡ଼ରେ କ'ଣ ମେନସନ୍ କରିବା ଦରକାର, ଯେମିତି ସେଟା ଆଗେ ଲେଖିବା, ପଛେ ଲେଖିବା, ଏସବୁ ଜେନେରାଲ ଜିନିଷ। ଆମେ କେଉଁଠି ବି ଯଦି ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ କରନ୍ତି ନାହିଁ, ଯେଉଁ କ୍ଲାସ୍ ଇଣ୍ଟରଭ୍ୟୁ ଡେମୋ ପାଇଁ, ତ ଏଇସବୁ ସାଧାରଣ ଜିନିଷ ଦରକାର ପଡ଼ିଲେ ଟପିକ୍କୁ କେମିତି ମେନସନ୍ କରିବା ହ୍ୱାଇଟ୍ ବୋର୍ଡ଼ରେ, ତାପରେ ହେଉଛି ଡେଟ୍, ଟପିକ୍, ଏସବୁ ବିଷୟରେ କି ୟୁନିଟି, ଏସବୁ ଜିନିଷକୁ କେମିତି ଆମେ ମେନସନ୍ କରୁଛନ୍ତି, ଏସବୁ ଜିନିଷ ବିଷୟରେ ସାଧାରଣ ଯେଉଁ ଆଇଡ଼ିଆଟା ରହିବା ଦରକାର, ସେଇଟା ରହିବା ନିହାତି ଦରକାର। ଓକେ, ଇଏ ହେଇଗଲା କ'ଣ ବେସିକ୍। ତାପରେ ମୋ କହିବା କଥା, ଯେଉଁ ଟପିକ୍ ଚୁଜ୍ କରିବେ, ଟପିକ୍ଟା କ'ଣ ହେବା ଦରକାର? ସେ ଟପିକ୍ଟା ଆପଣଙ୍କର କନଫିଡେନ୍ସ ଥିବ ଆଉ ସେ ଟପିକ୍କୁ ଆପଣ ଏଭଳି ପ୍ରେଜେଣ୍ଟ କରିବା ଦରକାର, ଜଣାଥିବ କ୍ୟାଣ୍ଡିଡେଟ୍କୁ। ମୁଁ କହୁଛି ଯେ ମୁଁ ଯେତେବେଳେ ଗୋଟେ ଟପିକ୍ ଚୁଜ୍ କରିଥିଲି, ଯେମିତି ଗୋଟେ ଏକ୍ଜାମ୍ପଲ୍ରେ କହୁଛି, କିଛି ଗୋଟେ ଟପିକ୍ ଚୁଜ୍ କରିଥିଲି ଯେଉଁ 21ରେ, ଇଣ୍ଟରଭ୍ୟୁରେ ସେ ମୋତେ ଯେଉଁ କ୍ୱେଶ୍ଚନ୍ ପଚାରିଲେ, ମୋତେ ସେ ବିଷୟରେ ଅଲରେଡ଼ି ଜଣାଥିଲା ଯେ ମୁଁ ଏଇଟା ପଢ଼େଇଲେ ସେ ମୋତେ ଏଇଆ ପଚାରିବେ। ଓକେ, ମୋ କଥା ବୁଝିପାରୁଛନ୍ତି ତ? ଯେତେବେଳେ ମୁଁ ଏଇ ଜିନିଷ ପଢ଼େଇବି, ତାହେଲେ ମୋତେ ଏଇ କ୍ୱେଶ୍ଚନ୍ ସେ ପଚାରିବେ, ପୁଣି ଏଇ କ୍ୱେଶ୍ଚନ୍ ମୁଁ ଆନ୍ସର୍ ଦେଲେ ସେଇ କ୍ୱେଶ୍ଚନ୍ର ଆନ୍ସର୍କୁ ବେସ୍ କରିକି ସେ ଏଇ କ୍ୱେଶ୍ଚନ୍ ପୁଣି ପଚାରିବେ। ମୋ କହିବା କଥା, ଏ ଆଇଡ଼ିଆ ପିଲାକୁ ଥିବା ଦରକାର, କ୍ୟାଣ୍ଡିଡେଟ୍କୁ ଆଇଡ଼ିଆ ଥିବା ଦରକାର। ମୋ କହିବା କଥା, ବେଳେବେଳେ କୁହନ୍ତି କ୍ୟାଣ୍ଡିଡେଟ୍ ମାନେ ଫିକ୍ସ କରିବ ଯେ ମୋତେ ଏଇ କ୍ୱେଶ୍ଚନ୍ ତୁମେ ପଚାର ବୋଲି। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ମାନେ କ୍ଲୁ ଦେବେ, ମାନେ ମୋତେ ଏଇ କ୍ୱେଶ୍ଚନ୍ ପଚାରନ୍ତୁ ବୋଲି, ସେ ସେଇଟା ପଚାରିବେ। ତ ପଚାରିଲେ ଆନ୍ସର୍ ଆପଣଙ୍କୁ ଜଣାଥିବ ଅଲରେଡ଼ି। ତ ଇଏ ହେଉଛି କ'ଣ ହେଲା ନା, ମାନେ ତାଙ୍କ ସହିତ ଆପଣ ହିଁ ଇଣ୍ଟରଭ୍ୟୁ ନେଲେ ନିଜର, ଏଇଭଳି ମାନେ ପ୍ଲାନ୍ କରିକି ଯିବେ। ମୋ କହିବା କଥା, ପୁରା ପ୍ରିପାରେସନ୍ କରିକି ଯିବେ ଯେ ମୁଁ ଏଇ ଜିନିଷକୁ ଏଇଭଳି କହିବି, ସେ ମୋତେ ଏଇଆ କ୍ୱେଶ୍ଚନ୍ କରିବେ, ମୁଁ ପୁଣି ଏଇ ଆନ୍ସର୍ ଦେବି, ଏଇ କ୍ୱେଶ୍ଚନ୍ରେ ଏଇଭଳି ଆନ୍ସର୍ ଦେଲାବେଳେ ମୋତେ ସେ ଏଇଆ ପଚାରିବେ। ହଁ, ସେ ବେଳେବେଳେ ଚାଲାକ ଥାନ୍ତି ସେମାନେ, ସେ ଜାଣି ନିଅନ୍ତି ଯେ ସେ ମାନେ କ୍ୟାଣ୍ଡିଡେଟ୍ ଏଇଆ ଚାହୁଁଛି ବୋଲି, ସେ ଦରକାର ପଡ଼ିଲେ ଅଲଗା କିଛି କ୍ୱେଶ୍ଚନ୍ ପଚାରି ଦିଅନ୍ତି। ଓକେ, କିନ୍ତୁ ପ୍ରାୟ ଚାନ୍ସ ସେ ହେଉଛି ସେଇଥିରୁ ପଚାରନ୍ତି। ତ ତେଣୁକରି ଟିକେ ଯେଉଁ ଟପିକ୍ ଚୁଜ୍ କରିବେ, ତ ସିଏ ଓଭରାଲ୍ ଆଗେ ତ କ୍ଲାସ୍ 11th 12thରେ କ'ଣ ପାଠ ଅଛି ନିଜର ସବଜେକ୍ଟରେ, ସେ ବିଷୟରେ ପୁରା ଆଇଡ଼ିଆ ଥିବା ଦରକାର। ଆଉ ଯଦି କହିବେ ହଁ, ମୁଁ +2 ଲେବୁଲରେ ପିଲାଙ୍କୁ ପଢ଼େଇଛି, ତାହେଲେ ବେସିକ୍ ବିଷୟରେ ଡିଟେଲ୍ସ ଜଣାଥିବା ଦରକାର, କ'ଣ ପାଠ ଅଛି, କ'ଣ ଟପିକ୍, କ'ଣ ୟୁନିଟ୍, କେଉଁ ୟୁନିଟ୍ରେ କ'ଣ ଅଛି, କ'ଣ ନାହିଁ, ମାନେ ଯେଉଁ ଆମର CHSE ଯେଭଳି ସିଲାବସ୍ ଦେଇଛି, ସେଇ ବିଷୟରେ ଆଇଡ଼ିଆ ଥିବା ଦରକାର। ଓକେ, ତ ଇଏ ସିଲାବସ୍ କେବେଠୁ ଲାଗୁ ହେଇଛି, କ'ଣ କରୁଛି, ଏ ବିଷୟରେ ଡିଟେଲ୍ସ ଯେତେ ଭଲ ଜଣାଥିବ ସେତେ ଭଲ। ବାଇଚାନ୍ସ କଥା ପଡ଼ିଛି, ପଚାରିବେ ଯଦି, ତ ଇଏ ଜିନିଷ ହେଉଛି ମାନେ ଭଲସେ ଆଇଡ଼ିଆ ରହିବା ଦରକାର। ଆଉ ଯେଉଁ ସବଜେକ୍ଟରେ ନେଇକି ମନେ କରନ୍ତୁ ଆପଣ ପଢ଼ଉଛନ୍ତି, ସେଥିରେ ପିଲାଙ୍କ ପାଇଁ କ୍ୟାରିୟର ସ୍କୋପ୍ କ'ଣ ଅଛି, କ'ଣ କରୁଛି, ତା ବିଷୟରେ ଟିକେ ଆଇଡ଼ିଆ ରଖିଥିବା ଦରକାର। ମାନେ ଯଦି କହିବେ ପିଲାଙ୍କୁ ତୁମେ ପଢ଼ଉଛ, ଏଥିରେ କ୍ୟାରିୟର ଅବଜେକ୍ଟିଭ ମାନେ କ'ଣ ସ୍କୋପ୍ ଅଛି, ତା ବିଷୟରେ ତୁମ ସବଜେକ୍ଟରେ ତୁମେ ପିଲାଙ୍କୁ ଜଣାଇବ। ମାନେ ଏସବୁ ବିଷୟରେ କ'ଣ ହେଲା, ବେସିକ୍ ବ୍ୟାକଗ୍ରାଉଣ୍ଡ ଯେଉଁଟା କୁହନ୍ତି, ଏଇଟା ହୁଏତ ସେ ନ ପଚାରି ପାରନ୍ତି। ମୋ କହିବା କଥା, ଏତେ ସାରା ଜିନିଷ ପାଇଁ ଟାଇମ୍ ନାହିଁ, ଫିର୍ ବି ଏ ବିଷୟରେ ଟିକେ ଆଇଡ଼ିଆ ରଖିଥିବେ। ଡେମୋ ଦେଲା ବେଳେ ସେ କ'ଣ କରୁଛନ୍ତି, ପ୍ରାୟ 10-12ଟା କ୍ୱେଶ୍ଚନ୍ ମୋତେ ଏସ୍ଏସ୍ବିରେ ଧରନ୍ତୁ 10ଟା କ୍ୱେଶ୍ଚନ୍ ପଚାରିଥିଲେ, ସେଠି କମ୍ ସମୟ ନେଉଥିଲେ, ହୁଏତ ଏଠି ଆଉ ଟିକେ ଯଦି ଅଧିକ ସମୟ ଦେବେ, ଦରକାର ପଡ଼ିଲେ 12-13ଟା କ୍ୱେଶ୍ଚନ୍ ବି ହେଇପାରେ। କିନ୍ତୁ ଏବେ ଏତେ ପଚାରିବେନି, ଟିକେ ଡାଉଟ୍। କାହିଁକି ନା ପୂର୍ବରୁ ପଚାରୁଥିଲେ ଓପିଏସ୍ସିରେ ମାନେ ଅଧିକ କ୍ୱେଶ୍ଚନ୍, ଏବେ ଏଥିରେ ଅଧିକ ଭ୍ୟାକେନ୍ସି ଆଉ ଏଥର ମାର୍କସ୍ ବି ରିଟେନ୍ ଟେଷ୍ଟ ବହୁତ ମାର୍କସରେ ଯାଇଛି, ଏତେ କ୍ୱେଶ୍ଚନ୍ ନ ପଚାରି ପାରନ୍ତି, କମ୍ କ୍ୱେଶ୍ଚନ୍ ପଚାରନ୍ତି। ସେଇ 10-12ଟା ଭଳି କ୍ୱେଶ୍ଚନ୍ ମୋତେ ଲାଗୁଛି ପଚାରି ପାରନ୍ତି, ଆହୁରି କମ୍ ବି ହେଇପାରେ କିଛି ଜାଗା ପରେ। ଆଉ ଡେମୋ ଦଉ ଦଉ ପଚାରିବେ, ଅର ଡେମୋ ଦେଇ ସାରିଲା ପରେ ଯଦି ଡେମୋ ଜଣେ ଭଲସେ ପ୍ରେଜେଣ୍ଟ କରୁଛି, କ'ଣ କରୁଛି, ଦରକାର ପଡ଼ିଲେ ତାକୁ ଟିକେ ସେ ଦରକାର ପଡ଼ିଲେ ଦେଖିପାରନ୍ତି, ମାନେ ଶୁଣିପାରନ୍ତି, ଅର ନହେଲେ ଡେମୋ ମଝିରେ ବି କ୍ୱେଶ୍ଚନ୍ କରିପାରନ୍ତି। ଅର ଶୁଣିବେ, ତାପରେ 2-3 ମିନିଟ୍ ପରେ କହିବେ, ହଉ ଠିକ୍ ଅଛି, ଆସ। ଆସି ତାଙ୍କ ପାଖକୁ ସେଠି ପୁଣି ଯାଇକି ବସିବେ, ଦରକାର ପଡ଼ିଲେ ବସେଇ ପାରନ୍ତି, ବସେଇ ପଚାରନ୍ତି, ଅର ନହେଲେ ସେଇଠି ମାନେ ଡେମୋ ପାଖରେ ଠିଆ ହେଇଥିବେ ଯେତେବେଳେ, ସେ କ୍ଲାସ୍ ନେଲା ବେଳେ ପଚାରି ଦେଇପାରନ୍ତି। ଓକେ, ତ ଏଇ ଲେବୁଲରେ ଆପଣଙ୍କର ବଢ଼ିଆ ସେ ଏକ୍ସପ୍ଲେନ୍ କରିବେ, ଯେଭଳି ଆପଣଙ୍କ ମାଇଣ୍ଡ ସେଟ୍ରେ ଇଆ ରହିବା ଦରକାର ଯେ ମୁଁ ପିଲାଙ୍କୁ ପଢ଼ଉଛି, ପିଲାଙ୍କୁ ପଢ଼ଉଛି, ପିଲାଙ୍କୁ ପଢ଼ଉଛି। ଆଉ ଡର, ନର୍ଭସ୍ ରହିବେନି।
ନର୍ଭସ୍ ରହିଲେ ଯଦି କହିବେ କ'ଣ କଲେ, ମାନେ ମୁଁ ଯଦି ଚାକିରି ନ ପାଇବି, ମୋର ସବୁ ଏପଟ ସେପଟ ହେଇଯିବ। ଇଏ ଏକୁ ନେଇକି ଆପଣ ପ୍ରିପାରେସନ୍ କରିବେ, ମୁଁ ଚାକିରି ପାଇବା ଦରକାର। କିନ୍ତୁ ସେଇ ଜାଗା ପରେ ଭାବିବେନି ଯେ ମୁଁ ଚାକିରି ଯେମିତି ହେଲେ ପାଇବି, ନହେଲେ ମୋର ଇଏ ହେଇଯିବ, ସେ ହେଇଯିବ। ସେଇ ଜାଗା ପରେ ଭାବିଲେ କ'ଣ ହେବ? ସେଟା ହେଉଛି କ'ଣ କରିବ ନା ହେଉଛି ଡାଉନ୍ କରିଦେବ ଆମକୁ। ଇନୋସେଣ୍ଟ ଟାଇପ୍ର ଆମେ ଦେଖାଯିବା, କିନ୍ତୁ ଆମକୁ ସେଇଟା ସପୋର୍ଟ ଦେବ ନାହିଁ, ସପୋର୍ଟ ଦେବ ନାହିଁ, ପୁରା ଟେନସନ୍ ହେଇଯିବେ। ତେଣୁକରି ସେଇ ଜାଗା ପରେ ପୁରା କନଫିଡେନ୍ସ ଯେମିତି ରହିବା କଥା, ପୁରା କୁଲ୍ ରହିବେ। ଆଉ ମାନେ ଯେଭଳି ନର୍ମାଲ ଜଣେ କ୍ୟାଣ୍ଡିଡେଟ୍ ରହିବା ଦରକାର, ସେଇ ଲେଭେଲରେ ରହିବେ। ବେଶୀ ଓଭର କନଫିଡେନ୍ସ ହେଇକି ଇଏ ସିଏ ବକିବା ବି ଜରୁରୀ ନାହିଁ। ପୁରା ଆଜ୍ ଫର୍ମାଲ ଯେମିତି କ୍ଲାସ୍ ନିଅନ୍ତି ଟିଚର, ଆପଣ ଦେଖିଥିବେ, ନିଜେ ଯଦି ପଢ଼େଇଥିବେ ଦେଖିଥିବେ। ତ ଇଏକୁ ନେଇକି ଆପଣ କ'ଣ କରିବା ଦରକାର? ସେଇ ଲେଭେଲରେ ପ୍ରେଜେଣ୍ଟ କରିବା ଦରକାର। ବଢ଼ିଆ ସେ ପ୍ରେଜେଣ୍ଟ କରିବେ। ଏଠି ଯେମିତି ଏପଟ ସେପଟ କରିକି ସବୁ ଲେଖା ଅଛି, ସେମିତି କରିବେନି, ଗୋଟେ ପ୍ରୋସେସ୍ରେ ପ୍ରେଜେଣ୍ଟ କରିବେ। ଓକେ, ତ ଏଠି ଅଲଗା ଜିନିଷକୁ ନେଇକି ପ୍ରେଜେଣ୍ଟ ହେଇଛି। ତ ମୋ କହିବା କଥା, ବଢ଼ିଆ ସେ ପ୍ରେଜେଣ୍ଟ କରିବେ, ବାସ୍। ଇଏ ହେଲା କ'ଣ? ହଁ, ଓଭରଭ୍ୟୁ। ଏବେ ମୁଁ କହୁଛି କ'ଣ, ଇଣ୍ଟରଭ୍ୟୁ ଦେବା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ କହିବି ଯେ ହେଉଛି କ'ଣ, ଯେତେବେଳେ ଆମେ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମେ ସେଇ ଜାଗା ଉପରେ ଯାଇକି କେବଳ ଯଦି ଆଗେ ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ଧରନ୍ତୁ ଅଫିସ୍ ତାର ସେଇ ବୋର୍ଡ଼ରେ ଯାଇକି ଆପଣ ପହଞ୍ଚିଲେ, ଧରନ୍ତୁ ତାଙ୍କର ଯେଉଁ ଜାଗା ଉପରେ ଇଣ୍ଟରଭ୍ୟୁ କରିବେ, ସେଟା ତ ଦେଇଦେବେ ଡିଟେଲ୍ସ। ସେ ଜାଗା ଉପରେ ପହଞ୍ଚିଲା ପରେ ସେଠି କେବଳ ବୁଝିବେ, ମାନେ ସେ ତ ଦଉ କ'ଣ କୁପନ୍ ଫୁପନ୍ ଦିଅନ୍ତି, ନମ୍ବରିଂ ବି ଦିଅନ୍ତି। ଏସ୍ଏସ୍ବିରେ ତ ସେସବୁ ଜିନିଷ ନୁହେଁ। ଏସ୍ଏସ୍ବିରେ ସେମାନେ କଲ୍ କରିଦିଅନ୍ତି ଡାଇରେକ୍ଟ ଆସିକି। ତାଙ୍କର ଯେଉଁ ବି ଷ୍ଟାଫ୍ ଥିବେ, ଅଫିସ୍ ଷ୍ଟାଫ୍ ଥିବେ, ସେମାନେ ଆସିକି ତୁମ ମାନେ ଯାହାର ଯେମିତି ସିରିଏଲ୍ ନମ୍ବର ପଡ଼ିବ, ସେ ଅନୁସାରେ ସେ କଲ୍ କରିକି ନେଇଯାଆନ୍ତି ପୁରା ପାଖକୁ, କେଉଁଠି ଯେଉଁଠି ଜାଗା ପାଖକୁ, ମାନେ ଯେଉଁ ରୁମ୍ ପାଖରେ ନେଇକି ଛାଡ଼ି ଦିଅନ୍ତି, କହିବେ ଯାଅ, ଭିତରକୁ ଯାଅ। ଓକେ, ତ ଏଇଆ ହିଁ ପ୍ରୋସେସ୍ ହୁଏ, ଏଇଆ ହିଁ ପ୍ରୋସେସ୍ ହୁଏ। ସେ ଯିବେନି ନିଜେ, କିନ୍ତୁ ବାକି ତକ ସେ କହିବେ ତୁମେ ଭିତରକୁ ଯାଅ, ମାନେ ପୁରା ନେଇକି ଡୋର୍ ପାଖରେ ନେଇକି ଛାଡ଼ିଦେବେ। ଓକେ, ଭିତରକୁ ଯିବା ପାଇଁ କହିଦେବେ। ତ ଇଏ ହେଲା କ'ଣ ନା ହେଉଛି ଆପଣଙ୍କର ଇଏ। ଏବେ କ'ଣ କରିବା ଦରକାର? ପ୍ରିପାରେସନ୍। ପ୍ରିପାରେସନ୍ କ'ଣ କରିବେ? ମୁଁ କ'ଣ କହିଲି, ନିଜ ସବଜେକ୍ଟରେ କିଛି ଅଲ୍ଟରନେଟ୍ ନାହିଁ। ନିଜ ସବଜେକ୍ଟରେ ଯେତେ ନଲେଜ ଅଧିକ ରଖିବେ, ଆଉ ଯେଉଁ ଟପିକ୍ ଚୁଜ୍ କରିବେ, ସେ ଟପିକ୍ର ଆନ୍ସର୍ର ଆନ୍ସର୍, ଆନ୍ସର୍ର ଆନ୍ସର୍, ମାନେ ଆନ୍ସର୍ରୁ ଯଦି କ୍ୱେଶ୍ଚନ୍ କିଛି ହେଇପାରିବ, ଆନ୍ସର୍ ଦେଉଛନ୍ତି, ଯେଉଁ ଆନ୍ସର୍ ଦେବେ ତାର ରିଲେଟେଡ଼୍ କ୍ୱେଶ୍ଚନ୍ କ'ଣ ହେଇପାରିବ, ସେସବୁ ଜିନିଷ ଜଣାଥିବା ଦରକାର। ଆଉ ଯେଉଁ ଟିଚିଂ ଯେଉଁଟା ରହିବ, ସେଇଟା ଗୋଟେ ପ୍ରୋସେସ୍ରେ ରହିବ। ମାନେ ଷ୍ଟୁଡେଣ୍ଟସ୍କୁ, ମାନେ ଧରନ୍ତୁ ଆପଣ କ୍ଲାସ୍ 11th ପିଲାଙ୍କୁ ପଢ଼ାଉଛନ୍ତି କି 12th ପିଲାଙ୍କୁ, ଧରନ୍ତୁ 12th ପିଲାଙ୍କୁ ପଢ଼ାଉଛନ୍ତି, କ୍ଲାସ୍ 11thରେ ସେ ପଢ଼ିକି ଆସିଛନ୍ତି, ତ ଆପଣ 12thରେ ପଢ଼ାଉଛନ୍ତି। 12thରେ ଯେତେବେଳେ ପଢ଼େଇବେ, ପିଲାଙ୍କୁ ଏଇ ୱେରେ ପ୍ରେଜେଣ୍ଟ କରିବେ ଯେମିତି ପିଲା ରିଲେଟ୍, ମାନେ କିଛି ବି ଗୋଟେ ପ୍ରୋସେସ୍ ଫଲୋ କରିବେ ନା, ଏଇ ଟପିକ୍ ମୁଁ ପଢ଼ଉଛି, ଏଇ ଟପିକ୍ର ରିଲେସନ୍ ଥିଲା ତୁମର କ୍ଲାସ୍ 11thରେ, ଏଇ ଟପିକ୍ ତୁମମାନଙ୍କୁ ଜଣାଥିବ। ତ ଇଏ ଜିନିଷ ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ରେ କହୁଛି। ତ ନିଜର ଯେଉଁ ଟପିକ୍ ନେବେ, ସେ ଟପିକ୍ଟା କ'ଣ ଥିବ, ଦରକାର ପଡ଼ିଲେ ସେ ପଚାରିଦେବେ, ତୁମେ ଏ ଟପିକ୍ଟା କେଉଁଠୁ ଚୁଜ୍ କରୁଛ? ନା କ୍ଲାସ୍ 12th ବୁକ୍ରେ ଅଛି, 12th ସିଲାବସ୍ରେ ଅଛି। ତ 11thରେ ୟା ସହିତ ରିଲେଟେଡ଼୍ କଣ୍ଟେଣ୍ଟ କ'ଣ, ଏ ବିଷୟରେ ଆଇଡ଼ିଆ ଥିବା ଦରକାର। ଦରକାର ପଡ଼ିଲେ ସେ ପଚାରି ଦେଇପାରନ୍ତି। ଓକେ, ତ ଏଠି ମୋ କହିବା କଥା, ନିଜ ଏଠି ବାରମ୍ବାର ମାନେ କ'ଣ କହିଲେ, ମାନେ ଆପଣ ନିଜକୁ ନିଜେ କହିବେନି ଯେ ମୁଁ ଯଦି ମୋର ଭୁଲ ହେଇଯିବ କି, ଇଏ ହେଇଯିବ କି, ମନରେ ଏଇସବୁ ଜିନିଷ କେବେ ବି ଆଣିବେନି। ଯାହା ହେବ ସେଇ ସ୍ପଟ୍ରେ ହେବ, ମାନେ ତାକୁ ନେଇକି ଆଗୁଆ ବେଶୀ ଜିନିଷ ଭାବିବେ ନାହିଁ। ତ ବାସ୍ ଖାଲି ପ୍ରିପାରେସନ୍ କରିବା ଦରକାର ଆଉ ନିଜର ସ୍କିଲ୍କି ୟୁଜ୍ କରିକି ପ୍ରିପାରେସନ୍। ଇଣ୍ଟରଭ୍ୟୁ ଯେତେବେଳେ ଆମେ ପ୍ରେଜେଣ୍ଟ କରିବା ନା, ଗୋଟେ ଡେମୋ ଟାଇପ୍ର ରହୁଛି, କ୍ଲାସ୍ ନେଉଛନ୍ତି ଆମେ, ତ ଯେମିତି ପିଲାଙ୍କୁ ଆପଣ ବୁଝେଇବେ, ତ ସେଇ ଅନୁସାରେ ବୁଝେଇବେ ଜଣକୁ, ଯେମିତି ଠିକ୍ସେ ବୁଝା ପଡ଼ିବ, ଠିକ୍ସେ ବୁଝା ପଡ଼ିବ। ଯଦି ଆପଣ ଭାବିବେ ମୁଁ କ'ଣ କହିବି, ତାଙ୍କୁ ତ ଅଧିକା ଜଣା ଅଛି, ମୁଁ କହିଲେ କାଳେ ଭୁଲଭାଲ ହେଇଯିବ କି ସିଏ ମୋତେ କ'ଣ କହିବେ, ସେସବୁ ଜିନିଷ ଭାବିବେନି। ସେମିତି ଭାବିଲେ ତ ବହୁତ କିଛି ଏପଟ ସେପଟ ହେଇଯିବ। ଓକେ, ତ ଏଇସବୁ ଜିନିଷ ମାଇଣ୍ଡରୁ ହଟାଇ ଦେଇକି ପ୍ରିପାରେସନ୍ କରନ୍ତୁ। ଆଉ ଯଦି ବି କିଛି ଡାଉଟ୍ ଥିବ, ମୋତେ କମେଣ୍ଟସରେ ମେନସନ୍ କରିବେ, ଆମେ ତାକୁ ଡିସ୍କସନ୍ କରିବା। ଓକେ, ୟା ପରେ ଆମେ ପୁଣି ଗୋଟେ ଭିଡ଼ିଓ ଅପଲୋଡ଼ କରିବି ଯେତେବେଳେ ସର୍ଟ ଲିଷ୍ଟ ହେଲା ପରେ। Thank you.